କମୁଛି ଭିଡ଼, ଥମୁନି ଯନ୍ତ୍ରଣା। 3 ଦିନ ପରେ ପେଟ୍ରୋଲ ପମ୍ପ ଆଗରୁ କମିଲା ଗହଳି। ସ୍ଥିତିରେ ସାମାନ୍ୟ ସୁଧାର ହୋଇନି, ସମ୍ପୂର୍ଣ୍ଣ ସ୍ୱାଭାବିକ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଲୋକେ ଦହଗଞ୍ଜ। ଡିଜେଲ ନଥିବାରୁ ଅସ୍ତରଙ୍ଗରେ ଅଟକିଛି ମାଛଧରା ଡଙ୍ଗା। କାଲି ସୁଦ୍ଧା ସବୁ ପମ୍ପରେ ମିଳିବ ତେଲ। ବାଲିଅନ୍ତା ବର୍ବରତାକୁ ବିତିଲା 11 ଦିନ। ପୁଅର ଏକାଦଶାହରେ ସୌମ୍ୟଙ୍କ ମାଙ୍କ ସାଂଘାତିକ ଅଭିଯୋଗ। କହିଲେ, ପୋଲିସ ଚାହିଁଥିଲେ ବଞ୍ଚି ପାରିଥାନ୍ତା ପୁଅ। ତଦନ୍ତରେ ଅସନ୍ତୋଷ ବ୍ୟକ୍ତ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି କରିବେ ଗୁହାରି। ଜିମ୍ କାରବାରକୁ ନେଇ ସନ୍ଦେହ, ଫସାଇ ଦିଆଯାଇଥିବା ଅଭିଯୋଗ। 13 ବର୍ଷରେ ଆର୍ଟ ଅଫ୍ ଗିଭିଂ, ଦେବାରେ ହିଁ ଆନନ୍ଦ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ମୂଳ ମନ୍ତ୍ର। ମାନବିକତା ଏବଂ ପରୋପକାରର ଏକ ଅନନ୍ୟ ଦର୍ଶନ। ବିଶ୍ୱର 190ରୁ ଅଧିକ ଦେଶ ଓ ଭାରତର ସବୁ ସ୍ଥାନରେ ଗୁଞ୍ଜରିତ ହେଉଛି ସେୟାର ଟୁ ସାଇନ୍। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶାନଙ୍କ ଆର୍ଟ ଅଫ୍ ଗିଭିଂ ଥିମ୍ ସଙ୍ଗୀତ ଲୋକାର୍ପିତ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳକୁ ନେଇ ବଢୁଛି ଅସନ୍ତୋଷ। ଜେଇଇ ମେନ୍ରେ 99%ରୁ ଅଧିକ ସ୍କୋର, ଯୁକ୍ତ ଦୁଇରେ 75ରୁ କମ୍ ମାର୍କ ପରେ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଅନେକଙ୍କ ଭାଙ୍ଗିଲା ଆଇଆଇଟି ଓ ଏନ୍ଆଇଟିରେ ପଢ଼ିବା ସ୍ୱପ୍ନ। ଓଏସ୍ଏମ୍ ସପକ୍ଷରେ ସିବିଏସ୍ଇ ବୋର୍ଡ, ରିଚେକିଂ ପାଇଁ ଆବେଦନ କରିବାକୁ ପରାମର୍ଶ। କମିଲା ପୁନଃ ମୂଲ୍ୟାୟନ ଆବେଦନ ଫି। ଏବଂ ତେଜିବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଡ୍ରୋନ୍ ଆଟାକ୍ରେ ଦୋହଲିଲା ୟୁଏଇ। ବରାକା ଆଣବିକ କେନ୍ଦ୍ରକୁ ଟାର୍ଗେଟ। ଜେନେରେଟରରେ ନିଆଁ ପରେ କଳା ଧୂଆଁରେ ଆଚ୍ଛାଦିତ ଆକାଶ। ପରମାଣୁ କେନ୍ଦ୍ର ସୁରକ୍ଷିତ ଥିବା କହିଲା ଏଫଏନ୍ଆର୍। ଆକ୍ରମଣ ପଛରେ କାହାର ହାତ ଏବେ ବି ଅସ୍ପଷ୍ଟ। ଯୁଦ୍ଧବିରତି ବେଳେ ପୁଣି ବଢ଼ିଲା ଉତ୍ତେଜନା।